ବର୍ତ୍ତମାନ ମହାନଦୀର ବନ୍ୟା ଜଳ ପଛୁଆ ଭାବରେ ବର୍ତ୍ତମାନ ଆଠଗଡ଼ ବ୍ଲକର ମେଘା ପାଟରେ ପ୍ରବେଶ କରିବା ଆରମ୍ଭ ହେଲାଣି। ଦେଖୁଛନ୍ତି ଏ ପାହାଡ଼, ଦେଖୁଛନ୍ତି କଟିକିଆ ସାହି ମେଘା ପାଟ ସମ୍ପୂର୍ଣ୍ଣ ବର୍ତ୍ତମାନ ଉବୁଟୁବୁ ହେବା ଉପରେ ହେଇଗଲାଣି। ଏବଂ ଯାହା ଜଣାପଡ଼ୁଛି, କଦମପାଟଣା ପାଖରେ, ଆଠଗଡ଼ ମୁଣ୍ଡଳି ରାସ୍ତାର କଦମପାଟଣା ପାଖରେ ସନ୍ଧ୍ୟା ସୁଦ୍ଧା ବୋଧହୁଏ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। କାରଣ ମହାନଦୀର ବନ୍ୟା ଜଳ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିଠାରେ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ଥିବାବେଳେ ଇଏ ଆପଣଙ୍କୁ ଆମେ ଦେଖାଉଛୁ, ଯୁଆଡ଼େ ଆପଣ ଅନେଇବେ ଏ ମେଘା ପାଟ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳପ୍ଲାବିତ ହୋଇସାରିଲାଣି। ଯୁଆଡ଼େ ଦେଖିବେ ପୁରା ଚିଲିକାମୟ ହୋଇଯାଇଛି। ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ମେଘା ପାଟ ଉପରୁ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଯୁଆଡ଼େ ଦେଖିବେ ପୁରା ଏପଟେ ଆପଣ ଦେଖିବେ ଯେ ଯେଉଁ ରହିଛି ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀ ରହିଛି, ସେପଟେ ମଧ୍ୟ ସେ ପର୍ଯ୍ୟନ୍ତ ଦେଖୁଛନ୍ତି। ଯୁଆଡ଼େ ଆପଣ ଅନେଇବେ ସିଆଡ଼େ କେବଳ ପାଣି ହିଁ ପାଣି। ବନ୍ୟା ଜଳ, ପଛୁଆ ବନ୍ୟା ଜଳ, ମହାନଦୀର ପଛୁଆ ବନ୍ୟା ଜଳ ବର୍ତ୍ତମାନ ମେଘା ପାଟରେ ପ୍ରବେଶ କରିସାରିଲାଣି ଏବଂ ପାଣି ଆସ୍ତେ ଆସ୍ତେ ବଢ଼ୁଛି, ରାସ୍ତା ପାଖାପାଖି ଆସିବା ଆରମ୍ଭ ହେଲାଣି। ଏବଂ କିଛି ଆମ ନିକଟରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ନିକଟକୁ ଯିବା, ଏ ପାଟ ସମ୍ପର୍କରେ ସେମାନଙ୍କର କ'ଣ ମତ ରଖିବେ। ଇଏ ଯେଉଁ ପାଟ ଦେଖୁଛନ୍ତି, ଇଏ ପାଟ ପ୍ରାୟ ଯାହା ଜଣାପଡ଼ୁଛି 400 500 ଏକରରୁ ଉର୍ଦ୍ଧ୍ୱ ହେବ ଏ ପାଟ। ଯୁଆଡ଼େ ଆପଣ ଦେଖିବେ, ଯୁଆଡ଼େ ଅନାନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ର ପାଦ ତଳେ ବର୍ତ୍ତମାନ ବନ୍ୟା ଜଳ ପାହାଡ଼ ଉପରକୁ ଉଠିବା ଆରମ୍ଭ କଲାଣି। ଯୁଆଡ଼େ ଦେଖିବେ ଖାଲି ବନ୍ୟା ଜଳ ପ୍ରବାହିତ ହେଉଛି। 500 ଏକର ବନ୍ୟା ବିଲ ବାଡ଼ି ସବୁ ବୁଡ଼ି ଯାଇଛି ମେଘା ପାଟରେ। ଏବଂ କିଛି ସ୍ଥାନୀୟ ଲୋକ ବର୍ତ୍ତମାନ ଆମ ନିକଟରେ ଅଛନ୍ତି। ମଉସା, କ'ଣ କହିବ, ଏ ବନ୍ୟା ଜଳ ପାଣି ମାଡ଼ି ସାରିଲାଣି?
ମାଡ଼ି ସାରିକି ତ ସବୁ ବୁଡ଼େଇ ବାଡ଼ିକି ସବୁ ଫସଲ ସବୁ ଲୋକସାନି କରିସାରିଲାଣି। ଆଉ କ'ଣ କରିବା? ଆଉ କିଛି କରିବାର ଆଉ କିଛି ମୂଲ୍ୟ ନାହିଁ ଆଉ।
କାରଣ ଏ ପ୍ରତିବର୍ଷ ବନ୍ୟା ଆସିଲେ ମେଘା ପାଟ ବୁଡ଼େ।
ଆଜ୍ଞା।
କ'ଣ ସରକାରଙ୍କୁ କହିବ?
କ'ଣ ଆଜ୍ଞା, ଏ କ'ଣ ସରକାର ବୁଝିବେ ଯଦି କ'ଣ ବୁଝିବେ, ନହେଲେ ନାହିଁ। ଆଉ କ'ଣ କରିବା?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମେଘା ପାଟକୁ ବୁଡ଼ାଇ ସାରିଲାଣି ମହାନଦୀର ପଛୁଆ ବନ୍ୟା ଜଳ। କାରଣ ଏ ବନ୍ୟା ଜଳ ଏଠି ମେଘା ସର୍ପେଶ୍ୱର ବ୍ରିଜ କ୍ରସ୍ କରିକି ତଳେ ତଳେ ଆସେ। କାରଣ ସାପୁଆ ନଦୀ ଯେତେବେଳେ 2-3 ଦିନ ତଳେ ବନ୍ୟା ହେଇଥିଲା, ସେତେବେଳେ ପୁରା ସମ୍ପୂର୍ଣ୍ଣ ଜଳପ୍ଲାବିତ ହୋଇଥିଲା। ଆଉ ଏବେ ଯାହା ଦେଖିବାକୁ ମିଳୁଛି, ସାପୁଆ ନଦୀ ବା ଯଦି ବା ବନ୍ୟା ଜଳ ଖସିଯାଇଛି, କିନ୍ତୁ ଏବେ ମହାନଦୀର ବନ୍ୟା ଜଳ ସାପୁଆ ନଦୀରେ ପ୍ରବେଶ କରିବା ଆରମ୍ଭ କଲାଣି, କଣ୍ଟିଆ ନଦୀରେ ପ୍ରବେଶ କରିବା ଆରମ୍ଭ କଲାଣି, ଯାହାଫଳରେ ବର୍ତ୍ତମାନ ମେଘା ପାଟ ସମ୍ପୂର୍ଣ୍ଣ ଉବୁଟୁବୁ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଆପଣଙ୍କୁ ଯେଉଁ ଦେଖାଉଛୁ, ଏଇ ଜାଗା ଦେଖାଉଛୁ, ମେଘା ପାଟର ଜାଗା, ଇଏ ହେଉଛି ରାସ୍ତାକଡ଼, ମୁଖ୍ୟ ରାସ୍ତାକଡ଼। ଏ ରାସ୍ତା କଡ଼କୁ ମଧ୍ୟ ପାଣି ଲାଗିବାର ସମ୍ଭାବନା ଦେଖାଦେଲାଣି। ଆଉ କଦମପାଟଣା ପାଖରେ ନିହାତି କମରେ ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ଦେଖାଦେଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।